ଅଳ୍ପ ଟିକେ ତେଲ ନ ଦେଇକି ଆଉ ବିନା ବିରି ବିନା ଚାଉଳ ଦେଇକି ଆଜି ଆମେ ତିଆରି କରିବା ଏକଦମ ଗୋଟେ ନୂଆ ଶୈଳୀରେ ନୂଆ ପ୍ରକାରର ପିଠାର ରେସିପି। ମାର୍ଗଶିର ଗୁରୁବାର ବନେଇ ପାରିବେ, ଯେକୌଣସି ଓଷା ବ୍ରତରେ ବି ବନେଇ ପାରିବେ। ବନେଇବା ଯେତିକି ସହଜ, ଖାଇବାକୁ ବି ସେତିକି ଟେଷ୍ଟି। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସୁଥିବା ନୂଆ ଭିଡ଼ିଓକୁ ଆପଣ ଦେଖିପାରିବେ। ଆକୁ ବନେଇବା ପାଇଁ ଆଗ ଗୋଟେ ବଡ଼ ଜାଗାଟିଏ ନେବା। ସୁଜି ମୁଁ ଗୋଟେ କପ୍ ମାପିକି ଦେଉଛି। ଆପଣ ଚାହିଁଲେ ଛୋଟ ଦାନା ବା ବଡ଼ ଦାନା ସୁଜି ନେଇପାରିବେ। ସେଇ ସେମ୍ କପ୍ରେ ମାପିକି ଏଠି ମୁଁ ଚୁଡ଼ାକୁ ବି ଦେଉଛି। ସେଇ ସେମ୍ କପ୍ରେ ମାପିକି ପାଣି ଦେଉଛି ଗୋଟେ କପ୍। ଚୁଡ଼ା ଆଉ ସୁଜି କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ପାଣି ଲାଗିପାରେ। ଏବେ କ'ଣ କରିବା ନା, ଚାମଚ ସାହାଯ୍ୟରେ ସୁଜିକି ଆଉ ଚୁଡ଼ାକୁ ସବୁ ଭଲ ଭାବେ ମିଶାଇଦେବା। ଉପରୁ କଭର୍ କରିକି 15 ମିନିଟ୍ ପାଇଁ ସାଇଡ଼୍ କରିକି ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ କପ୍ରେ ନଡ଼ିଆ କୋରା ମୁଁ ଦେଢ଼ କପ୍ ଦେଉଛି, ତା ସହିତ ଗୁଡ଼ ବି 200 ଗ୍ରାମ ଦେଉଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ସେଇ ନଡ଼ିଆ କୋରା କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ମିଠା ବି କରିପାରିବେ। ନଡ଼ିଆ ଗୁଡ଼କୁ ଭଲ ଭାବେ ମିଶାଇ ଦେବା। ଏବେ ଏଥିରେ ଅଳ୍ପ ଟିକେ ଅଳେଇଚ ଗୁଜୁରାତିକି ଛେଚିକି ଗୁଣ୍ଡ କରିକି ଦେଉଛି। ଦେଖିବେ ପୁରା ପୁରା ଡ୍ରାଏ ହେଇଯିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। କିଛି ସମୟ ପରେ ଦେଖିବେ ଆମ ପୁର ଏଠି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ଆମେ ଯେଉଁ ଚୁଡ଼ା ଆଉ ସୁଜି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଥିଲେ, ଚୁଡ଼ା ବି ନରମ ହେଇଯାଇଛି, ସୁଜି ମଧ୍ୟ ଭଲସେ ଫୁଲି ଯାଇଛି। ଗ୍ରାଇଣ୍ଡର ଜାର୍ରେ ଯେଉଁ ବିରି ବା ଚାଉଳ ଆମେ ବାଟଉ, ସେଇ ଗ୍ରାଇଣ୍ଡର ଜାର୍ରେ ସୁଜିକୁ ଚୁଡ଼ାକୁ ଦେଇଦେବା। ଗୋଟେ କପ୍ ପାଣି ମୁଁ ଦେଉଛି ପିଠଉରେ। ଏଠି ଆମେ ପାଣି ଦେଇଦେବା, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଦେଖନ୍ତୁ, ପିଠଉ ବନିକି ଆମର ଏଠି ରେଡ଼ି ହେଇଯାଇଛି। ପିଠଉ ନା ଅଧିକା ମୋଟା କରିବାର ଅଛି ନା ପତଳା କରିବାର ଅଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି, ତା ସହିତ ମୁଁ ହାଫ୍ ଚାମଚ ଖାଇବା ସୋଡ଼ା ଦେଉଛି। 2-3 ମିନିଟ୍ ପାଇଁ ବଢ଼ିଆ ସେ ମିକ୍ସ କରି ନେବି, ଯାହାଫଳରେ ପିଠା ଆମର ଭଲସେ ଫୁଲିବ, ଖାଇବା ପାଇଁ ପୁରା ସେ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି, ସେଥିରେ ଭଲସେ ପାଣି ଦେଉଛି। ପାଖାପାଖି ଆପଣ ଏଠି 2 ଗିଲାସ ପାଣି ଦେଇପାରିବେ। ଆ ଉପରେ ଯେକୌଣସି ଆପଣଙ୍କ ଘରେ ହୋଲ୍ ଥିବା ବାସନକୁ ରଖିନେବା। ଆପଣଙ୍କ ଘରେ ଯଦି ହୋଲ୍ ଥିବା ପ୍ଲେଟ୍ ଥିବ, ତାକୁ ବି ରଖିନେବେ। ତା ଉପରେ ଦେଇଦେଉଛି ଓଦା କରିକି ରଖିଥିବା କଟନ କପଡ଼ାକୁ। କପଡ଼ାକୁ ଭଲସେ ଓଦା କରିକି ନେବେ। କପଡ଼ା ଉପରେ ବନେଇକି ରଖିଥିବା ପିଠଉକୁ ଅଧା ଦେବା। ଅଧା ପିଠଉକୁ ଦେଇସାରିଲା ପରେ ନଡ଼ିଆ ପୁରକୁ ଦେଇଦେଉଛି। ଏ ପିଠାରେ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକା ରଖିବା ବା ଅଧିକା ନଡ଼ିଆ ପୁରକୁ ଭରିକି ଦେବା, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପୁର ଦେଇସାରିଲା ପରେ ଆ ଉପରେ ଆଉ ଥରେ ଆମେ ଆ ଉପରେ ଭଲସେ ପିଠଉକୁ ଦେବା। ପୁରକୁ ଭଲସେ ଭିତରୁ ବନ୍ଦ କରି ନେବା। ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଉପରୁ କଭର ଲଗେଇକି 15ରୁ 20 ମିନିଟ୍ ଯାଇ ଲୋ ଟୁ ମିଡ଼ିୟମ୍ ହିଟ୍ରେ ଭଲସେ ସିଝିବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ଯାଇ ବନିକି ରେଡ଼ି ହେଇଯାଇଛି। ପିଠା ବନେଇବା ପାଇଁ ମୋତେ 15ରୁ 20 ମିନିଟ୍ ଲାଗିଲା। ଏବେ ଚାଲନ୍ତୁ ପିଠାକୁ ଆମେ ଚେକ୍ କରିନେବା। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି ଚେକ୍ କରି ନେଇପାରିବେ। ମୁଁ ଏଠି ଟୁଥପିସ୍ ଦେହରେ ଚେକ୍ କରି ନେଉଛି। ଏଇଟା ଭଲସେ ଥଣ୍ଡା ହେଇଗଲା ପରେ ଆକୁ ଆମେ କପଡ଼ାରୁ ବାହାର କରି ନେବା। ଯେତେ ଭଲସେ ଥଣ୍ଡା ହେଇଯିବ, କପଡ଼ାରୁ ଇଜିଲି ବାହାରିଯିବ। ଆପଣଙ୍କ କପଡ଼ା ଯଦି ପିଠା ଦେହରୁ ନ ବାହାରିବ, ଆପଣ କ'ଣ କରିବେ ନା, ପାଣି ଟିକେ ଲଗେଇକି କପଡ଼ାକୁ ଇଜିଲି ବାହାର କରିପାରିବେ। ଦେଖିବା ପାଇଁ ପିଠା ପୁରା ପରଫେକ୍ଟ ହେଇଛି, ନାହିଁ କେଉଁଠି ଭାଙ୍ଗିଛି, ନାହିଁ ଭିତରୁ କଞ୍ଚା ଅଛି। ଏବେ ଆମେ ଛୁରୀ ସାହାଯ୍ୟରେ ଭିତରଟା କାଟିକି ଭଲସେ ଚେକ୍ କରିନେବା, ଭିତରୁ ପୁର ଭଲସେ ଲାଗିଛି କି ନାହିଁ। କାଟିଲା ବେଳେ ହିଁ ଆପଣ ଜାଣିପାରିଥିବେ କେତେ ସଫ୍ଟ ବନିଛି। ଏବେ ଏଥିରେ ଗୋଟେ ପିସ୍ ବାହାର କରିକି ଆପଣଙ୍କୁ ମୁଁ ଦେଖାଉଛି କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ପୁରାପୁରି ପରଫେକ୍ଟ ପିଠା ବନିକି ରେଡ଼ି ହେଇଯାଇଛି।
ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ପୁରାପୁରି ନରମ ଲାଗୁଛି। ଆ ଭିତରେ ଆମେ ଦେଇଥିବା ପୁର ମଧ୍ୟ କେତେ ବଢ଼ିଆ ଦେଖାଯାଉଛି। ହାତକୁ ମଧ୍ୟ ପୁରାପୁରି ନରମ ଲାଗୁଛି। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।